ଜାନୁଆରୀ ଶେଷରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଏଯାବତ୍ ଅପ୍ଟ ଇନ୍ କଲେଣି 17,000 ମହିଳା। ସମସ୍ତଙ୍କୁ eKYC update କରିବାକୁ ପରାମର୍ଶ। ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ 5 ସୂତ୍ରୀ କାର୍ଯ୍ୟାବଳୀ ଲାଗୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। କହିଲେ, ପାନ, ଗୁଟଖା, ମାଦକ ଦ୍ରବ୍ୟ ଉପରେ ଲାଗିଛି କଟକଣା। ସିସିଟିଭି ଲାଗିବ, ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା। ଜଣେ ସନ୍ଦିଗ୍ଧ ଯୁବକଙ୍କୁ ଉଠାଇଲା ପୋଲିସ। ଚୋରି ଓ ଆକ୍ରମଣ ଘଟଣାରେ ବାନ୍ଦ୍ରା ପୋଲିସର ପଚରା ଉଚରା। ମୁମ୍ବାଇସ୍ଥିତ ବାନ୍ଦ୍ରା ବାସଭବନରେ ହୋଇଥିଲା ଆକ୍ରମଣ। ଦିନେ ଦୁଇ ଦିନ ଭିତରେ ହସ୍ପିଟାଲରୁ ଡିସଚାର୍ଜ ହେବେ ସୈଫ ଅଲି ଖାନ। ମାଟିରେ ମିଶିଲା ଖଣ୍ଡଗିରିରେ ଥିବା ବୈକୁଣ୍ଠ ଧାମ ଆଶ୍ରମ। ବିଡିଏ ଅଧିକାରୀ ଏବଂ ପୋଲିସ ଉପସ୍ଥିତିରେ ଆଶ୍ରମରେ ଚାଲିଲା ବୁଲଡୋଜର। ବେଆଇନ ଆଶ୍ରମ ଜରିଆରେ ଚାଲିଥିଲା ଧାର୍ମିକ ପ୍ରଚାର। ଆଶ୍ରମ ଭାଙ୍ଗିବା ସମୟରେ ବାବାଙ୍କ ସମର୍ଥକଙ୍କ ତୀବ୍ର ପ୍ରତିବାଦ। ଓଡ଼ିଶାରେ ସିଙ୍ଗାପୁର ରାଷ୍ଟ୍ରପତି ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଓ ସିଙ୍ଗାପୁର ମଧ୍ୟରେ ଦକ୍ଷତା ବିକାଶ କ୍ଷେତ୍ରରେ ସ୍ୱାକ୍ଷର ହେବ ବୁଝାମଣାପତ୍ର। ଉତ୍କର୍ଷ ଓଡ଼ିଶା ସମିଟ୍ ପାଇଁ କଣ୍ଟ୍ରି ପାର୍ଟନର ରହିଛି ସିଙ୍ଗାପୁର। ଏବଂ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ। ପତ୍ନୀଙ୍କୁ 7 ବର୍ଷ ଜେଲ୍ ଦଣ୍ଡ। ଅଲ୍ କାଦିର ଟ୍ରଷ୍ଟ ଦୁର୍ନୀତି ମାମଲାରେ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ରାୱଲପିଣ୍ଡି କୋର୍ଟ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ମାମଲା ଦାୟର। ହାଇକୋର୍ଟରେ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ହତ୍ୟା ପଛରେ ଷଡ଼ଯନ୍ତ୍ର ଥିବା ନେଇ ଆବେଦନରେ ଉଲ୍ଲେଖ। ସିବିଆଇ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପି ପକ୍ଷଭୁକ୍ତ।